ବାଲେଶ୍ୱରର ବୃହତ୍ ଶିଳ୍ପାନୁଷ୍ଠାନ ବିରଳା କାରଖାନାର ବିବାଦ ପିଛା ଛାଡ଼ୁନାହିଁ। କାରଖାନା ପରିସରରେ ଥିବା କଲୋନୀର 200 ଶ୍ରମିକଙ୍କର ପରିବାରର 600 ସଦସ୍ୟ ଭୋକ ଉପବାସରେ ରହି ନପାରି ଶେଷରେ ରାଜରାସ୍ତାକୁ ଆସି ଶାନ୍ତିପୂର୍ଣ୍ଣ ଭାବେ ଓ ସାମାଜିକ ଦୂରତା ଅବଲମ୍ବନ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିରଳା କମ୍ପାନୀ ଏହି 200 ଶ୍ରମିକଙ୍କୁ ଆଜିକୁ 6 ମାସ ହେବ ଦରମା ପ୍ରଦାନ କରୁନାହିଁ। ବର୍ତ୍ତମାନ କରୋନା ପାଇଁ ଲକଡାଉନ ଚାଲିଥିବା ବେଳେ ସେମାନେ ବାହାରକୁ ବାହାରି ପାରୁନାହାନ୍ତି। ରାସନ ସାମଗ୍ରୀ ଘରେ ସରିଗଲାଣି। ପିଲାଛୁଆ ଭୋକ ଉପବାସରେ ଡହଳ ବିକଳ ହେଉଛନ୍ତି। ରାସନ ଦୋକାନୀ ବର୍ତ୍ତମାନ ସମୟରେ ଆର୍ଥିକ ସ୍ଥିତିକୁ ଦେଖି ଉଧାର ମଧ୍ୟ ଦେଉନାହିଁ। ସେମାନଙ୍କ ପରିବାର ଖାଇବେ କ'ଣ, ବଞ୍ଚିବେ କେମିତି ବୋଲି ଅଭିଯୋଗ କରି ଆଜି କଲୋନୀ ଗେଟ୍ ସମ୍ମୁଖରେ ଶ୍ରମିକମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏ ବାବଦରେ ଶ୍ରମିକମାନଙ୍କ ପକ୍ଷରୁ କମ୍ପାନୀ କର୍ତ୍ତୃପକ୍ଷ ଓ ଶ୍ରମ ଅଧିକାରୀ ତଥା ଜିଲ୍ଲା ପ୍ରଶାସନ ପାଖରେ ଗୁହାରି କରାଯାଇଥିଲେ ମଧ୍ୟ କେହି ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି ବୋଲି ଶ୍ରମିକମାନେ କହିଛନ୍ତି। ଏ ବାବଦରେ ଖବର ପାଇ ରେମୁଣା ତହସିଲଦାର, ଶିଳ୍ପାଞ୍ଚଳ ଥାନା ଅଧିକାରୀ ପରେଶ ରାଉତ, ଜିଲ୍ଲା ପରିଷଦର ସଭ୍ୟ ବିପିନ ମାରାଣ୍ଡି ପ୍ରମୁଖ ସେଠାରେ ପହଞ୍ଚି ଶ୍ରମିକମାନଙ୍କ ସହିତ ଆଲୋଚନା କରିବା ପରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ। କମ୍ପାନୀ କର୍ତ୍ତୃପକ୍ଷ 2 ଦିନ ମଧ୍ୟରେ ଏହି ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସମାଧାନର ପ୍ରତିଶ୍ରୁତି ପାଇବା ପରେ ଶ୍ରମିକମାନେ ବିକ୍ଷୋଭରୁ ଓହରି ଯାଇଥିଲେ। ହେଲେ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ପରିସ୍ଥିତିରେ ସରକାର କେହି ଭୋକିଲା ରହିବେ ନାହିଁ ବୋଲି କହୁଥିବା ବେଳେ ଏହି ଶ୍ରମିକମାନଙ୍କର ପରିବାର ଯିବେ କୁଆଡ଼େ, ଖାଇବେ କ'ଣ ବୋଲି କହିଛନ୍ତି ରେମୁଣାର ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ। ସେ ଜିଲ୍ଲା ପ୍ରଶାସନଙ୍କଠାରେ ଗୁହାରି କରିଛନ୍ତି କି ତୁରନ୍ତ ଏ ବାବଦରେ ପଦକ୍ଷେପ ନେଇ ଦୁଇ ମୁଠା ଖାଇବାକୁ ଦେବା ପାଇଁ।
ମୁଁ ସନ୍ଧ୍ୟା ପାଣ୍ଡେ, ଆଉ ଏଠିକାର ମୁଁ ୱାର୍ଡ଼ ନମ୍ବର। ଏମାନେ ଆସିଛନ୍ତି ଯେ ତାଙ୍କୁ 5 ମାସ 6 ମାସ ହେଲା କମ୍ପାନୀ ଦରମା ଦେଉନାହିଁ, ବିର୍ଲା କମ୍ପାନୀ ଦରମା ଦେଉନାହିଁ। ସେମାନେ ଖାଇବା ନେଇକି ଛୁଆ ପିଲା ନେଇକି ବହୁତ ହଇରାଣ ହେଉଛନ୍ତି। ବାହାରକୁ ବାହାର ତ ଦେଉନାହିଁ କି ପଇସା ପତ୍ର କିଛି କମ୍ପାନୀ ବୁଝୁନାହିଁ। ଆଉ ସେ ଲୋକ ବଞ୍ଚିବେ କେରକ, ଖାଇବେ କିସ? ସେଇଥିପାଇଁ ସବୁ ଆଜି ଆମେ ଏକଜୁଟ ହେଇଛେ ଏଇଠି।
କ'ଣ ପାଇଁ ଏକଜୁଟ ହେବାର କାରଣ?
ଏକଜୁଟ ହେବା ପାଇଁ ଯେ ମାନେ ଖାଇ ତ ପାଉନାହାନ୍ତି, ଖାଇବେ କିସ?
ଦୀପକ ପରିଡ଼ା, ଏଠିକାର ଏମ୍ପ୍ଲୟି, ବିର୍ଲା ଟାୟାର। ଏ କଲୋନୀରେ ରହୁଛୁ।
କ'ଣ ହେଇଛି?
200 ପରିବାର ରହିଛନ୍ତି, 600 ଲୋକ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା କମ୍ପାନୀ 5 ମାସର ଦରମା ଦେଇନି। ମେନ୍ ଜିନିଷ ହେଉଛି ଦରମା ଦେଇନି। ଦରମା ଦେବ ବୋଲି ଆଶା କରିଥିଲେ, ଲାଷ୍ଟରେ ଯେମିତି ନ ପାଇଲେ ଲୋକ ବର୍ତ୍ତମାନ ଭୋକିଲା ସବୁ ଅଛନ୍ତି, ଖାଇବାକୁ ପାଉନାହାନ୍ତି। ବର୍ତ୍ତମାନ ଜିଲ୍ଲା ପ୍ରଶାସନକୁ ଆମେ ଦାୟିତ୍ୱ ଦେଉଛୁ, ସିଏ କ'ଣ ବ୍ୟବସ୍ଥା କରିବେ। ଯାଇଛନ୍ତି କଥା ହେବା ପାଇଁ ମ୍ୟାନେଜମେଣ୍ଟ ସାଥିରେ।
ଜିଲ୍ଲା ପ୍ରଶାସନ ଜଣେଇଛନ୍ତି ଏ ବାବଦରେ?
ହଁ, ଆସିଥିଲେ, ତହସିଲଦାର ଆସିଥିଲେ, ଆଇଆଇସି ଆସିଥିଲେ।
କହିଛନ୍ତି?
ହୁଁ।
କ'ଣ କହିଲେ ସେ?
କିଛି ରେଜଲ୍ଟ ଆମକୁ ଆଶ୍ୱାସନା କିଛି ଦେଇନାହାନ୍ତି ବର୍ତ୍ତମାନ ସୁଦ୍ଧା। ବାରମ୍ବାର କୁହାଯାଇଛି, ସମସ୍ତେ ଜାଣିଛନ୍ତି, ଡିଏଲସି ଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି ଆମ ବିର୍ଲାଟାର କ'ଣ 5 ମାସ ହେଲା ଦରମା ମିଳୁନି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଡ଼ଭାଇଜରୀ ଜାରି କରୁଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜାରି କରୁଛି ଯେ କୌଣସି ଜାଗାରେ ଲୋକ ଭୋକିଲା ରହିବେନି, ଦରମା ଆଗୁଆ ପ୍ରଦାନ କରାଯାଉ। ସବୁ କମ୍ପାନୀ, ବାଲେଶ୍ୱରରେ ଯେତେ କମ୍ପାନୀ, ସବୁ ଓଡ଼ିଶାର ସମସ୍ତେ ଅଗ୍ରିମ ପେମେଣ୍ଟ ଦେଲେନି, ଇଏ 5 ମାସର ଦରମା ବାକି ରଖିଛି।
ଉଦ୍ଦେଶ୍ୟ କ'ଣ? କାହିଁକି ସେ ବାକି?
କାହିଁକି ମ୍ୟାନେଜମେଣ୍ଟ ସବୁ ପ୍ରଶାସନ ସେଟା ବୁଝୁନାହାନ୍ତି। ତେଣୁ ଆମେ କଲେକ୍ଟରକୁ ଆପଣଙ୍କ ଥ୍ରୋରେ ଜଣାଉଛୁ, ସିଏ ଆମର ଦାୟିତ୍ୱ ନିଅନ୍ତୁ। ଏଠି 600 ଲୋକ ନଜରବନ୍ଦୀରେ ରହିଲା ଭଳିଆ ଭୋକିଲା ରହିଛନ୍ତି, ଖାଇବାକୁ ପାଉନାହାନ୍ତି। ତେଣୁ ସବୁ ଆଜି ରାଜରାସ୍ତାକୁ ବାହାରିଛନ୍ତି। ଏତେ କରୋନା ଭୟରେ ବି ସବୁ ରାଜରାସ୍ତାକୁ ବାହାରିଛନ୍ତି।
ମୁଁ ସୁଭାଷ ଚନ୍ଦ୍ର ମହାନ୍ତି, ବିର୍ଲା ଟାୟାର ୱାର୍କର।
କ'ଣ ହେଇଛି ଆଜ୍ଞା? କାହିଁକି ଏଠି ଧାରଣା ଦେଇଛନ୍ତି?
ଆମର 6 ମାସ ହେଲା କମ୍ପାନୀ ଦରମା ଦେଉନାହିଁ ଆଉ ଆମେମାନେ ବହୁତ ହଇରାଣ ହେଉଛେ, ଖାଇବା ପିଇବା ପାଇଁ ବଡ଼ ଅସୁବିଧା ହେଉଛି।
କଲୋନୀରେ ଆପଣ ରହୁଛନ୍ତି?
ଫରା ମିଳୁନାହିଁ। ରାସନ ଦୋକାନ ଯେଉଁ ବାକି ହେଇଥିଲା, ସେ ବି ବାକି ଆଉ ଦେବାକୁ ଚାହୁଁନାହାନ୍ତି।
ସରକାର ବି
ଆଉ କୌଣସି ସରକାର ତରଫରୁ ବି କୌଣସି ସାହାଯ୍ୟ ସହଯୋଗ କିଛି ନାହିଁ।
ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ସେମିତି ଆସିଛି?
କିଛି ସହଯୋଗ ନାହିଁ। ଆଉ ସେଇ ସବୁ ଜିନିଷ ସହଯୋଗ ନ ମିଳିଲା ପରେ ଆମେ
ଆକ୍ଚୁଆଲି ଦାବି ଆପଣ କ'ଣ ରଖିଛନ୍ତି? କୋଉ ଦାବି ନେଇକି ଏଠି ଆସିଛନ୍ତି?
ଆମର ମେନ୍ ଦାବି ହେଉଛି ଆମର ଦରମା ଯେଉଁ ବାକି 6 ମାସ ହେଲା ରହିଛି, ଆମ ଦରମା ମିଳିଲେ ବି ଆମର କିଛି ଅସୁବିଧା ନାହିଁ।
ସେଇଟା ମୁଖ୍ୟ ଦାବି?
ସେଇଟା ହେଉଛି ମୁଖ୍ୟ ଦାବି।
ଆଉ କିଛି ରହୁଛି?
ନା, ଆମର ମୁଖ୍ୟ ଦାବି ଆମ ଦରମା।
ପଦକ୍ଷେପ ବାଲେଶ୍ୱର କଲେକ୍ଟରଙ୍କୁ ମୁଁ ଏଇ ବାବଦରେ ଦୁଇଥର କଲ୍ କରିଛି। ତାମାନେ ଗୋଟେ ଦିନ ତିନି ଚାରି ଥର ଲେଖା କଲ୍ କରିଛି। କଲ୍ କଲା ପରେ ମେସେଜ ପଠେଇଲି, ସାର୍ ନମସ୍କାର, ମୁଁ ଏକ୍ସ ଏମଏଲଏ ଗୋବିନ୍ଦ ଦାସ କହୁଥିଲି, ଆପଣଙ୍କର ଫାଙ୍କା ଟାଇମ୍ ହେଲେ ମୋ ସାଙ୍ଗେ ଟିକେ କଥା ହେବେ। ବାରମ୍ବାର ଲେଖିଲା ପରେ ଦୁଇଥର କଲେ ନାହିଁ। ପରଦିନ ମୁଁ ଏଇ ବିର୍ଲା ଟାୟାର୍ସ ବାଲେଶ୍ୱର ଆଲୁଏଜ୍ ବାବଦରେ ଲେଖିଲି। ଅନେକ ଶ୍ରମିକମାନେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ପଇସା ଦେଲେ, ଟଙ୍କା ଦେଲେ, କୌଣସି ଲୋକ ଭୋକିଲା ନ ମରନ୍ତୁ, ଭୋକିଲା ଖାଇବା ବିନା ହଇରାଣ ନ ହୁଅନ୍ତୁ। ରାଜ୍ୟ ସରକାର, ବାଲେଶ୍ୱର ପ୍ରଶାସନ, ବାଲେଶ୍ୱର କଲେକ୍ଟର ୟା ବାବଦରେ ଧ୍ୟାନ ଦେଉନାହାନ୍ତି। ଭାରି ଦୁଃଖ ଆଉ ବିଡ଼ମ୍ବନା ବିଷୟ। ମୁଁ ଯେହେତୁ ମୋ ଘର ବାଲିଆ ପାଖାପାଖି ବିର୍ଲା ଟାୟାର୍ସରେ, ସେ ଅଞ୍ଚଳର ଲୋକମାନେ ମୋ ପାଖକୁ ବାର ବାର, ଥରେ ନୁହେଁ ବାର ବାର ଆସୁଛନ୍ତି। ୟାର ଭିଜୁଆଲ ମଧ୍ୟ ସୋସିଆଲ ମିଡ଼ିଆରେ ମୁଁ ଛାଡ଼ିଛି। ସେମାନେ ଆସିକି ବସି ବସି କାନ୍ଦି ପକେଇଛନ୍ତି। ସେମାନଙ୍କ ପାଖରେ ରେସନ କାର୍ଡ଼ ନାହିଁ, କାରଣ ସେମାନେ 10,000 ଟଙ୍କାର ଉର୍ଦ୍ଧ୍ୱ ଦରମା ପାଉଥିଲେ, ସେମାନଙ୍କ ପାଖରେ ରେସନ କାର୍ଡ଼ ନାହିଁ। ସରକାର ଯେକୌଣସି ଟଙ୍କା ଦେଉଛନ୍ତି, ସେମାନେ ସେ କଥା ପାଇପାରୁନାହାନ୍ତି। କାରଣ ଏଇ ବାବଦରେ ମୁଁ ବାଲେଶ୍ୱର କଲେକ୍ଟର ସାଙ୍ଗରେ କଥା ହେବା ପାଇଁ ଚାହୁଁଥିଲି। ବାଲେଶ୍ୱର କଲେକ୍ଟର କଥା ତ ହେଲେ ନାହିଁ। ମୁଁ ବାଧ୍ୟ ହେଇକି ଗତକାଲି ସୋସିଆଲ ମିଡ଼ିଆରେ ଏ ବାବଦରେ ବାହାର କରିଛି ବାଲେଶ୍ୱରବାସୀ ଜାଣିବା ପାଇଁ। କାରଣ ଜଣେ ମୁଁ ଲୋକପ୍ରତିନିଧି, ଅଳ୍ପ ଭୋଟରେ ହାରିଥିଲି। କାରଣ ଏତେବେଳେ ଲୋକମାନେ ଯଦି ମୋତେ ବିଶ୍ୱାସ ରଖିକି ମୋ ପାଖକୁ ଆସିଛନ୍ତି, ଦି ଉଳି ଦି ମୁଠା ଖାଇବା ପାଇଁ ପାଉନାହାନ୍ତି, ସେମାନେ ପୁରୁଷ ଲୋକମାନେ ଆସିକି କାନ୍ଦି ପକାଉଛନ୍ତି। ୟାଠୁ ଦୁଃଖର ବିଷୟ ଆଉ କିଛି ନହେଇପାରେ। ମୁଁ ଆପଣଙ୍କ ମାଧ୍ୟମରେ ବାଲେଶ୍ୱର ଜିଲ୍ଲାଙ୍କୁ, ବାଲେଶ୍ୱର ଜିଲ୍ଲା ପ୍ରଶାସନ, ବାଲେଶ୍ୱରବାସୀଙ୍କୁ ନିବେଦନ କରୁଛି, ଯେତିକି ବିର୍ଲାର ଏମ୍ପ୍ଲୟି ହୁଅନ୍ତୁ, ବାଲେଶ୍ୱର ଆଲୱେଜ ହୁଅନ୍ତୁ, ଏମାନେ ଯେଉଁ ଦୁର୍ଦିନ ଭିତରେ ଗତି କରୁଛନ୍ତି, ଦି ଉଳି ଦି ମୁଠା ଖାଇବା ପାଇଁ ପାଉନାହାନ୍ତି, ଯେଉଁ ଦୋକାନ ସେମାନଙ୍କୁ ମଧ୍ୟ ବାକି ଦେବା ବନ୍ଦ କରିଦେଇଛନ୍ତି। ମୁଁ ନିବେଦନ କରୁଛୁ, ସୋସିଆଲ ମିଡ଼ିଆର ଯେତେ ବନ୍ଧୁ ଏଗୁଡ଼ା ଦେଖୁଥିବେ ବା ଯେଉଁମାନେ ଦେଖୁଛନ୍ତି, ବାଲେଶ୍ୱର ପ୍ରଶାସନ, ଓଡ଼ିଶା ସରକାରଙ୍କୁ ତୁରନ୍ତ ଏ କଥାକୁ ପହଞ୍ଚନ୍ତୁ, ସେମାନଙ୍କ ଘରେ ରେସନ ପହଞ୍ଚୁ। ସେମାନେ ଏଇ ମହାମାରୀ କରୋନାରୁ ଯେଭଳି ଲୋକର ଘରେ ରହିଛନ୍ତି, ସେମାନେ ଯେମିତି ଦି ମୁଠା ଖାଇବା ପାଇଁ ପାଆନ୍ତୁ, ଏତିକି ମୁଁ ଯୋଡ଼ ହାତରେ ନିବେଦନ କରୁଛି ସମସ୍ତ ବାଲେଶ୍ୱରବାସୀକି, ଜିଲ୍ଲା ପ୍ରଶାସନକୁ ତୁରନ୍ତ ଏମାନଙ୍କୁ ପାଆନ୍ତୁ, ତାଙ୍କ ଉପରେ ଜୁଲମ ନ ଦେଖାନ୍ତୁ। କାରଣ ଯେଉଁ ଏଠି ଜାତି ଧର୍ମ ଦଳ ନିର୍ବିଶେଷରେ ସମସ୍ତେ ଏଇ ମହାମାରୀ କରୋନାରୁ ଯେଉଁ ରକ୍ଷା ପାଇବା ପାଇଁ ସେମାନେ ମଧ୍ୟ ବନ୍ଦୀ ଘର ଭିତରେ ରହିଛନ୍ତି। ସେଥିପାଇଁ ମୋ ନିବେଦନ ଅଛି, ତୁରନ୍ତ ଆସନ୍ତୁ, ସମସ୍ତେ ସ୍ୱେଚ୍ଛାସେବୀ ହୁଅନ୍ତୁ, ମିଡ଼ିଆ ହୁଅନ୍ତୁ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ସମସ୍ତେ ଆସିକି ତୁରନ୍ତ ତାଙ୍କ ପାଖରେ ଦି ଉଳି ଦି ମୁଠା ଖାଇବା ପାଇଁ ପହଞ୍ଚାନ୍ତୁ, ଏତିକି ମୋର ନିବେଦନ ଅଛି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।